ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ ଦିନରେ କଂଗ୍ରେସର ମହା ବାଇକ ରାଲି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ ଦିନରେ କଂଗ୍ରେସର ମହା ବାଇକ ରାଲି ଅନୁଷ୍ଠିତ। ନିର୍ବାଚନକୁ ମାତ୍ର ଦିନ କେଇଟା ବାକି ଥିବାବେଳେ ଉମରକୋଟ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନରାଜ କଣ୍ଡ ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀରେ ମହା ବାଇକ ରାଲି ଦ୍ୱାରା ଜବରଦସ୍ତ ଭାବରେ କଂଗ୍ରେସର ଉପସ୍ଥିତି ଜାହିର କରିଛନ୍ତି। ପାଖାପାଖି 700 ବାଇକ୍ରେ ନିଜ କର୍ମୀମାନଙ୍କ ସହ ସନରାଜ କଣ୍ଡ ଉମରକୋଟ ଅଞ୍ଚଳରେ ରାଲି କରିଥିବା ଦେଖିବାକୁ ମିଳିଛି। ଏହି ରାଲି ୟୁଭି 52 ପଡ଼ିଆଠାରୁ ବାହାରି ଉମରକୋଟ ପରିକ୍ରମା କରି ପୁଣି ଥରେ ୟୁଭି 52 ପଡ଼ିଆରେ ସମସ୍ତ କର୍ମୀ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଥିଲା। ଆଜିର ଏହି ରାଲି ଦେଖି କଂଗ୍ରେସ ଦଳ ଚଳିତ ନିର୍ବାଚନରେ କିଛିଟା ଭଲ ପ୍ରଦର୍ଶନ କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳିଛି। ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।